ଓଡ଼ିଶାର ଜଣାଶୁଣା ଗହଣା ସୋରୁମ୍ ଓଡ଼ିଶୀ ଜୁଏଲାରୀ ୱାର୍ଲଡର ତୃତୀୟ ଶାଖା ବଲାଙ୍ଗୀର ଜଗନ୍ନାଥପଡ଼ାରେ ଖୋଲିଛି। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର, ପୌରାଧ୍ୟକ୍ଷ ନିକା ସାହୁଙ୍କ ଉପସ୍ଥିତିରେ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଉତ୍କର୍ଷ ମାନର ସୁନା ଗହଣା, ଉତ୍ତମ ଗହଣା, ଉତ୍ତମ ଗ୍ରାହକ ସେବା ସହ ନିଜର ବ୍ୟବସାୟିକ ପାରଦର୍ଶିତା ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବଲାଙ୍ଗୀରରେ ଏହି ସୋରୁମ୍ ଖୋଲିବା ପରେ ସମସ୍ତେ ବେଶ୍ ପସନ୍ଦ କରିଥିବା କୁହାଯାଇଛି। ଏହି ସୋରୁମ୍ରେ 100% HUID 916 hallmark ସୁନା ଅଳଙ୍କାର ସହ IGR ପ୍ରମାଣୀକୃତ ହୀରା ଅଳଙ୍କାରମାନ ରଖିଥିବା କୁହାଯାଇଛି। ପୂଜା ମାହୋଲରେ ଗ୍ରାହକଙ୍କ ପାଇଁ ଅଫର ଥିବା କୁହାଯାଇଛି।
ଓଡ଼ିଶୀ ଜୁଏଲର୍ସର ଆଜି ବଲାଙ୍ଗୀରରେ ଗୋଟେ ନୂଆ ବ୍ରାଞ୍ଚ, ଆଜି ନୂଆ ଦୋକାନଟେ ବଲାଙ୍ଗୀରରେ ଖୋଲିଛନ୍। ୟା ପୂର୍ବରୁ ତାଙ୍କର ଅନେକ ଅଲଗା ଜାଗାରେ, ଝାରସୁଗୁଡ଼ାରୁ ଆରମ୍ଭ କରିକରି ଅନ୍ୟ ଜାଗାମାନଙ୍କୁ ବି ତାଙ୍କର ବ୍ରାଞ୍ଚ ରହିଛି। ସେମାନେ ଓଡ଼ିଶାରେ 10ଟି ବ୍ରାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ଆଜି ଯେଉଁ ବଲାଙ୍ଗୀରରେ ତାଙ୍କ ବ୍ରାଞ୍ଚ ଖୋଲିଛନ୍, ତା ପାଇଁ ତାଙ୍କୁ, ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେବା ସାଙ୍ଗେ ମୁଁ ମା ଆଜି ଅଷ୍ଟମୀ ଦିନରେ ସେମାନଙ୍କର ଉଦ୍ଘାଟନ ହେଇଛି ଦୋକାନର।
ଏଇଟା ଆମର ଥର୍ଡ ସୋରୁମ୍ ଆଜ୍ଞା। ଆଉ କାରଣ ହେଲା ଆମର ଏଇଟା ମାମା ଘର, ଆମର ଆମେ ବଲାଙ୍ଗୀର ପାଟନାଗଡ଼ର ଭଞ୍ଜା। ଆମର ମାମାଜୀ ହିଁ ଷ୍ଟୋର ଦେଖେ ସମ୍ଭାଳିବେ। और ଆମର ବଂଶଲ ଆଜ୍ଞା, ଆମର ନିଜର ମାମା, ସଗା ମାମା ଆମର ପ୍ରଦୀପ ବଂଶଲ। ଯେନ୍ତା ଆପଣ ଦେଖିଲେ, CM sir ହେଲେ କହିଲେ ମାଙ୍କର ଆଶୀର୍ବାଦ ଥିଲେ ଷ୍ଟୋରଟା ବଢ଼ବା। ଆଉ ଆଜି 3 ଅଛେ, କାଲି ଆମେ ନିଶ୍ଚୟ ଏନ୍ତା ଭାବୁ କି 30ଟା ବି ଆମର ଓଡ଼ିଶୀ ଆପଣ ସାମନେ ସର୍ଭ କରି ହେବା।
ଉଦ୍ଘାଟନୀ ଉତ୍ସବରେ ସୁଶୀଲ କୁମାର ସ୍ୱରଗୀ, ଅଭିନେତା ରୋଶନ ଭରଦ୍ୱାଜ, ମୁନିଆ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।